ଯୁଦ୍ଧ ବନ୍ଦ କରିବାକୁ କହିଲା ଆମେରିକା। ଇସ୍ରାଏଲର ପ୍ରତିଶୋଧ ଏବେ ପୂରା ହୋଇଛି। ୟାହିୟାଙ୍କ ମୃତ୍ୟୁ ହୋଇସାରିଛି। ଏ ଖବରରେ ଆମେରିକା ମଧ୍ୟ ବହୁତ ଖୁସି। ଏଭଳି କିଛି କହିଛନ୍ତି କମଳା ହରିସ୍। ଯୁଦ୍ଧକୁ ଏକ ବର୍ଷ ବିତି ସାରିଲାଣି। ଏଥିରେ 43,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଦେଶରୁ ଅଧା ଲୋକ ଭୟରେ ପଳେଇଲେଣି। 1 ଲକ୍ଷ ଲୋକଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ଗାଜାରେ ରହୁଥିବା ହମାସ ଆତଙ୍କୀ ସଂଗଠନକୁ ଟାର୍ଗେଟ କରି ଏହା ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ମାତ୍ର ଏଥିରେ ନିରୀହ ପାଲେଷ୍ଟାଇନ ଲୋକଙ୍କ ଜୀବନ ଯାଉଛି। ଏପରିକି ସବୁଠାରୁ ଅଧିକ ଶିଶୁ ଓ ମହିଳା ଏଥିରେ ପ୍ରଭାବିତ ହେଉଛନ୍ତି। ତେବେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ନେତାନ୍ୟହୁ ସରକାର ଗାଜା ଉପରେ ଆକ୍ରମଣ କରୁଥିଲେ। ମାତ୍ର ଏବେ ଏହାର ମୁଖ୍ୟ ପୁରୋଧାଙ୍କ ମୃତ୍ୟୁ ହୋଇସାରିଛି। ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ସମସ୍ତ ଲିଡରଙ୍କ ସହ ମାଷ୍ଟର ପ୍ଲାନ୍ କରିଥିବା ମୁଖ୍ୟଙ୍କ ମୃତ୍ୟୁ ହୋଇସାରିଛି। ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ସମସ୍ତ ଦୋଷୀକୁ ଖୋଜି ଖୋଜି ଦଣ୍ଡ ଦେଇଛି ନେତାନ୍ୟହୁ ଆର୍ମି। ତେବେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣରେ 7 ଆମେରିକାବାସୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏଣୁ ଆମେରିକା ହମାସ ଆତଙ୍କୀ ସଂଗଠନକୁ ଦୃଢ଼ ଭାବେ ବିରୋଧ କରୁଥିଲା। ତେବେ ସିନୱାରଙ୍କ ମୃତ୍ୟୁ ହେବା ପରେ ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ କମଳା ହରିସ୍ ଏକ ବଡ଼ ବୟାନ ଜାରି କରିଛନ୍ତି। ସେ ସିନୱାରଙ୍କ ମୃତ୍ୟୁ ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ କହିଛନ୍ତି କି ଆମେ ଆଶା କରୁଛୁ ଏବେ ଯୁଦ୍ଧର ଅବସାନ ଘଟିବ, ପୁଣି ଆଗ ଭଳି ପରିସ୍ଥିତିରେ ସୁଧାର ଆସିବ। ଏବେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସେ କହିଛନ୍ତି। କାରଣ ଦୀର୍ଘ ଏକ ବର୍ଷ ହେବ ଯୁଦ୍ଧ ଯୋଗୁଁ ଗାଜାରେ ରହୁଥିବା ପାଲେଷ୍ଟାଇନବାସୀ ଅନେକ କଷ୍ଟ ସହିଲେଣି। ତେବେ ଏହାର ପ୍ରତିକ୍ରିୟା ରଖି ନେତାନ୍ୟହୁ ସମ୍ପୂର୍ଣ୍ଣ ଓଲଟା ଜବାବ ଦେଇଛନ୍ତି। ନେତାନ୍ୟହୁ କହିଛନ୍ତି କି ସମସ୍ତ ଦୋଷୀଙ୍କ ମୃତ୍ୟୁ ହୋଇଛି ସତ, ମାତ୍ର ଏବେ ବି ଯୁଦ୍ଧ ଜାରି ରହିବ। ଯୁଦ୍ଧର ଅବସାନ ଏତେ ଶୀଘ୍ର ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।